10 ଜଣ ମହିଳା ଆଣିଛନ୍ତି ଯୌନ ନିର୍ଯାତନାର ଅଭିଯୋଗ। ମନ୍ତ୍ରୀଙ୍କୁ ଚିଠି ଲେଖିଲେଣି ମହିଳା ଆୟୋଗ ଅଧ୍ୟକ୍ଷା। ମନ୍ତ୍ରୀ ଗ୍ରୀନ୍ ସିଗ୍ନାଲ ଦେଲେ ଜେଲ୍ ଯିବେ କି ସାଜିଦ ଖାନ? ବିଗବସ୍ ଭିତରେ ବେଫିକର ସାଜିଦ ଆଉ ବାହାରେ ପ୍ରବଳ ବିରୋଧ। ପୁଣି ଥରେ ଆରମ୍ଭ ହେଲାଣି ମିଠୁ କ୍ୟାମ୍ପେନ୍। ସାଜିଦଙ୍କୁ ବିଗ୍ ବସରେ ନୁହେଁ ଜେଲରେ ପୁରାଅ, ଆରେଷ୍ଟ ସାଜିଦ। କିଛି ଏଭଳି ଦାବି କରୁଛନ୍ତି ଯୌନ ନିର୍ଯାତନାର ଶିକାର ହୋଇଥିବା ମଡେଲ ଏବଂ ଅଭିନେତ୍ରୀ। ସେପଟେ ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ସାଜିଦ ଖାନଙ୍କୁ ସୋ'ରୁ ବାହାର କରିବା ପାଇଁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏହା ପରଠାରୁ କୁଆଡ଼େ ମହିଳା ଆୟୋଗ ଅଧ୍ୟକ୍ଷାଙ୍କୁ ଦୁଷ୍କର୍ମର ଧମକ ମିଳୁଥିବା ଅଭିଯୋଗ ହୋଇଛି। ଦିଲ୍ଲୀ ମହିଳା ଆୟୋଗର ଅଧ୍ୟକ୍ଷା ସ୍ୱାତୀଙ୍କୁ ଇନଷ୍ଟାଗ୍ରାମରେ ଦୁଷ୍କର୍ମର ଧମକ ମିଳିଛି। ଦୁଇଟି ଇନଷ୍ଟାଗ୍ରାମ ବ୍ୟବହାରକାରୀ ସ୍ୱାତୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦୁଷ୍କର୍ମ କରିବା ନେଇ ଧମକ ଦେଇଛନ୍ତି। ଏନେଇ ସ୍ୱାତୀ ଦିଲ୍ଲୀ ପୋଲିସରେ ଅଭିଯୋଗ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ତେବେ ଗୋଟିଏ ପଟେ ସାଜିଦଙ୍କ ବିରୋଧରେ ଘନ ଘନ ଅଭିଯୋଗ, ଅନ୍ୟପଟେ ମହିଳା ଆୟୋଗ ଅଧ୍ୟକ୍ଷାଙ୍କୁ ଧମକ ଦେବା ଭଳି ଅଭିଯୋଗରେ ସାଜିଦଙ୍କ ସମସ୍ୟା ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ମିଠୁ ଅଭିଯାନ ବେଳେ 2018ରେ ସାଜିଦ ଖାନଙ୍କ ବିରୋଧରେ ଫିଲ୍ମ ଇଣ୍ଡଷ୍ଟ୍ରିର 10ରୁ ଅଧିକ ମହିଳା ସେକ୍ସୁଆଲ ହାରାସମେଣ୍ଟ ଅଭିଯୋଗ ଆଣିଥିଲେ। ଏହାପରେ ସାଜିଦଙ୍କୁ ଏକ ବର୍ଷ ପାଇଁ ଇଣ୍ଡିଆନ୍ ଫିଲ୍ମ ଆଣ୍ଡ ଟେଲିଭିଜନର ଡାଇରେକ୍ଟର୍ସ ଆସୋସିଏସନ ଦ୍ୱାରା ନିଲମ୍ବିତ ମଧ୍ୟ କରାଯାଇଥିଲା। ଏବେ ବିଗ୍ ବସ୍ରେ ତାଙ୍କ ଦାଗ ଧୋଇବାର ପ୍ରଚେଷ୍ଟା ଚାଲିଥିବା ଅଭିଯୋଗ ହୋଇଛି, ଯାହାଫଳରେ ପୁଣି ଥରେ ଯୌନ ନିର୍ଯାତନାର ଶିକାର ହୋଇଥିବା ମହିଳା ତାଙ୍କ ସ୍ୱର ଶାଣିତ କରିଛନ୍ତି। Bureau report, Odisha Reporter.